ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍କି ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଏମିତି କିଛି ଫଟୋସ୍ ଦେଖିବାକୁ ଯାଉଛେ, ଯେଉଁ ଫଟୋରେ କି ଜାଣତରେ ହଉ କିମ୍ବା ଅଜାଣତରେ ହଉ କିଛି ସୁପର ନ୍ୟାଚୁରାଲ ଏଣ୍ଟିଟି, ପାରାନର୍ମାଲ ଏଣ୍ଟିଟି, ଭୂତ ଯାହାକୁ କି ଆପଣମାନେ କହିପାରିବେ, ସେମାନେ କ୍ୟାମେରାରେ କଏଦ ହେଇଛନ୍ତି। ପ୍ରଥମେ ଫଟୋ ଗୁଡ଼ିକ ଦେଖନ୍ତୁ, ତାପରେ ଡିସାଇଡ୍ କରିବେ ଯେ ଏ ଫଟୋରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି, ନା ଏଇଟା କିଛି ଏଡିଟିଂ। ତେବେ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବର୍ତ୍ତା ପୂର୍ବରୁ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଯେଉଁ ସୁପର ନ୍ୟାଚୁରାଲ ଏଣ୍ଟିଟିଜ୍ ଅଛନ୍ତି, ମାନେ ଯେଉଁମାନେ ଭୂତମାନେ ଅଛନ୍ତି, ସେମାନେ ଯଦି ମଣିଷଙ୍କୁ ଖାଲି ଆଖିରେ ଦେଖା ଯାଉନାହାନ୍ତି, ଫିର୍ ବି ସେମାନେ କ୍ୟାମେରାରେ ଜାଣତରେ ହଉ କିମ୍ବା ଅଜାଣତରେ ହଉ ବେଳେବେଳେ କ୍ୟାପଚର ହେଇଯାଆନ୍ତି, ଯେଉଁଟାକି ସେହି ମୁହୂର୍ତ୍ତରେ ଜଣାପଡ଼ିନଥାଏ। ପରେ ସେ ଫଟୋକୁ ଆଉ ଥରେ ଦେଖିଲା ପରେ ଆମେ କିଛି ନୋଟିସ୍ କରିଥାଉ। ସେଇଭଳି ଭାବରେ ଆମ ପାଖରେ ଆଜି ଅଛି ଛଅ ସାତଟି ଫଟୋ, ଯେଉଁଥିରେ କି ସ୍ପିରିଟ୍ସ କ୍ୟାପଚର ହେଇଛନ୍ତି। ଆଟଲିଷ୍ଟ ଯେଉଁମାନେ ଫଟୋ ଉଠେଇଛନ୍ତି, ତାଙ୍କ କହିବା ଅନୁସାରେ ଯେ ସ୍ପିରିଟ୍ କ୍ୟାପଚର ହେଇଛନ୍ତି। ତେବେ ଚାଲନ୍ତୁ ଦେଖିବା ସେଇଗୁଡ଼ିକ, ସେଇ ଫଟୋ ଗୁଡ଼ିକୁ ଆଉ ଜାଣିବା କ'ଣ ସତରେ କୌଣସି ଭୂତକୁ ଏକ କ୍ୟାମେରା ଫଟୋ ମାଧ୍ୟମରେ କ୍ୟାପଚର କରିଛି କି। ତେବେ ଦେଖନ୍ତୁ ପ୍ରଥମ ଫଟୋ। ଯେମିତିକି ଏ ଫଟୋରେ ଦେଖିପାରୁଥିବେ, ଆମେ ସିମ୍ପଲ ଗୋଟେ ପାହାଡ଼ର ଗୋଟେ ରକ୍କୁ ଦେଖୁଛେ, ମାନେ ଗୋଟେ ପଥରକୁ ଦେଖୁଛେ। ତା ପାଖରେ କିଛିଟା ଗଛ ହେଇଛି। ଏଇ ଫଟୋର ବ୍ୟାକ୍ ଷ୍ଟୋରି ଯଦି ଆମେ ଜାଣିବା, ତାହେଲେ କିଛି ହାଇକର, ଯାହାକୁ ଯେଉଁମାନେ ପର୍ବତାରୋହୀ ଆପଣମାନେ କହିପାରିବେ, ସେମାନେ ଯାଇଥିଲେ ହାଇକିଂ ପାଇଁ। ସେଠି କିଛିଟା ଫଟୋ ସେମାନେ ଉଠେଇଥିଲେ। କିନ୍ତୁ ଯେତେବେଳେ ଘରକୁ ଆସି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫଟୋ ଗୁଡ଼ିକୁ ଦେଖିଛନ୍ତି, ଏଇ ଫଟୋରେ ତାଙ୍କୁ କିଛି ଡିଷ୍ଟର୍ବିଂ ଶୋ ହେଲା। ଯଦି ଆପଣମାନେ ଫାଷ୍ଟ ଆଟେମ୍ପ୍ଟରେ ଦେଖିପାରିଲେ ନାହିଁ, ତେବେ ଏଇ ଜୁମ୍ ହୋଇଥିବା ଫଟୋଟିକୁ ଦେଖନ୍ତୁ। ଯେମିତିକି ଦେଖିପାରୁଥିବେ, ସେଇ ହାଇକର ମାନେ ସେଇ ସ୍ଥାନରେ ଏକ ଝିଅ ପରି ଦେଖାଯାଉଥିବା କିଛି ଗୋଟେ କ୍ରିଏଚର, ଗୋଟେ ମଣିଷ ପରି ସେ ଭଲରେ ଦେଖାଯାଉ ନାହିଁ, କାରଣ ତା ଫେସିଆଲ ଷ୍ଟ୍ରକ୍ଚରକୁ ଦେଖିଲେ ମଣିଷ ପରି ଦୂରରୁ ତ ଲାଗୁଛି, ବଟ୍ ଯଦି ଆମେ ଟିକେ କ୍ଲୋଜଲି ଦେଖିବା, ତା ଆଖି ଗୁଡ଼ିକ କଳା, ପାଟି କଳା, ନାକ କଳା। ସେ ଏକ ଡ୍ରେସ୍ ପିନ୍ଧି ଠିଆ ହେଇଛି। ଏବେ ଆମ ମନରେ ଏକ ପ୍ରଶ୍ନ ଆସୁଛି ଯେ ଏମିତି ଏକ ଛୋଟ ଝିଅ ସେ ଜାଗାରେ ଏକୁଟିଆ କ'ଣ କରୁଥିଲା? କ'ଣ ସେ ସତରେ ଏକ ମଣିଷ ନା କୌଣସି ଏଣ୍ଟିଟି? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଏବେ ଚାଲନ୍ତୁ ଦେଖିବା ଦ୍ୱିତୀୟ ଫଟୋଟି। ଯେମିତିକି ଏ ଫଟୋରେ ଦେଖିପାରୁଥିବେ, ନିଆଁ ଜଳୁଛି, ଏକ ବନ୍ ଫାୟାର ଜଳୁଛି। ତା ପାଖରେ ଏକ ଚେୟାରଟେ ପଡ଼ିଛି ଆଣ୍ଡ ଚେୟାରରେ କିଛି ଗୋଟେ ଧୂଆଁଳିଆ ଧୂଆଁଳିଆ ପରି ଆମକୁ ଦୃଶ୍ୟମାନ ହେଉଛି। ଯଦି ଆମେ ସେଇ ଚେୟାର ଆଡ଼କୁ ଟିକେ ଫଟୋଟିକୁ ଜୁମ୍ କରୁଛେ, ତାହେଲେ ଆମେ ଦେଖିପାରୁଛେ ଯେ ଏକ ମଣିଷ ଫର୍ମେସନର ସେ ଧୂଆଁ ଗୁଡ଼ିକ ଦେଖାଯାଉଛି। ମେ ବି ଏହା ଏକ ଅପ୍ଟିକାଲ ଇଲ୍ୟୁଜନ ହେଇପାରେ, I don't know. But ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ତାହା ଏକ କ୍ୟାମେରା ଗ୍ଲିଚ୍, ମାନେ କ୍ୟାମେରାରେ ସେ ଫାୟାରର, ମାନେ ସେ ନିଆଁର କିଛି ଫ୍ଲେୟାର ଦେଖାଯାଉଛି, ନା ସତରେ ସେ ଜାଗାରେ କୌଣସି ସ୍ପିରିଟ୍ ପ୍ରେଜେଣ୍ଟ ଅଛି? ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ଚାଲନ୍ତୁ ଦେଖିବା ତୃତୀୟ ଫଟୋ। ଯେମିତିକି ଫଟୋରେ ଦେଖିପାରୁଥିବେ, ଗୋଟେ ରେଷ୍ଟୁରାଣ୍ଟରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବସିଛନ୍ତି, ପଛପଟେ ଜଣେ ଲେଡି ଠିଆ ହେଇଛନ୍ତି। ଭଲରେ କ୍ଲିଅରଲି ଆମେ ଦେଖିପାରୁଛେ, ବଟ୍ ଏଇ ଫଟୋରେ କିଛି ନା କିଛି ଗୋଟେ ଆବନର୍ମାଲିଟି ଅଛି, ଯୋଉଟାକି ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆମେ ଯଦି ସେଇ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ, ସେ ଯେଉଁ ପୁଅ ଆଉ ଝିଅଙ୍କୁ ପଛ ଘରକୁ ଆଉ ଟିକେ ଜୁମ୍ କରିକି ଦେଖୁଛେ, ତାହେଲେ ଆମେ କ୍ଲିଅରଲି ଦେଖିପାରୁଛେ ଯେ ଗୋଟେ ଲେଡିର ଫେସ୍, ଯୋଉଟାକି ଟ୍ରାନ୍ସପାରେଣ୍ଟ, ମାନେ ପାରଦର୍ଶୀ, ଆର ପାର ଦେଖାଯାଉଛି, କିନ୍ତୁ ଫେସ୍ ଷ୍ଟ୍ରକ୍ଚର ଗୋଟେ ଫର୍ମେସନ୍ ହେଇଛି। ତାହା କ'ଣ ହେଇପାରେ? କ'ଣ ସତରେ ସିଏ ଏକ ଆତ୍ମା ନା କୌଣସି କ୍ୟାମେରା ଗ୍ଲିଚ୍ କିମ୍ବା କୌଣସି ଏଡିଟିଂ? ଯେତିକି ମୋ ନଲେଜରେ ମୁଁ କହିପାରିବି, ଏ ଫଟୋଟି ଏଡିଟେଡ୍ ଟାଇପ୍ର ଲାଗୁନାହିଁ। ବଟ୍ ଆପଣମାନେ ଆପଣମାନଙ୍କର ଇଣ୍ଟେଲିଜେନ୍ସ ୟୁଜ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ କ'ଣ ସତରେ ଆକ୍ଚୁଆଲି ସେଠି ଏକ ଲେଡ଼ିର ଭୂତକୁ ସେମାନେ କ୍ୟାପଚର କରିଛନ୍ତି କି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫଟୋରେ କ'ଣ ଅଛି। ଯେମିତି ଏ ଫଟୋରେ ଦେଖିପାରୁଛେ, ଏକ ରୁମ୍ର ଏକ CCTV କ୍ୟାମେରାର ଦୃଶ୍ୟ ଆଣ୍ଡ ସେଇ ଫଟୋରେ ଆମକୁ କିଛି ଗୋଟେ ଆବନର୍ମାଲ ଲାଗୁଛି। ସେ ଫଟୋଟି ଆମକୁ କ୍ଲିଅରଲି କିଛି ଭିଜିବଲ୍ ହେଉନି। ଯଦି ଆମେ ଗୋଟେ ଆବନର୍ମାଲ ଫିଗର ଆଡ଼କୁ ଜୁମ୍ କରୁଛେ, ତାହେଲେ ଆମେ ସେଥିରେ କ୍ଲିଅରଲି ଦେଖିପାରୁଛେ ଯେ ଏକ ବ୍ଲାକ୍ ଫିଗର, ଏକ ହ୍ୟୁମାନ୍ ଲାଇକ୍ ଷ୍ଟ୍ରକ୍ଚର, ଯିଏକି ଗୋଟେ ଅଲଗା ପ୍ରକାର ଫର୍ମେସନରେ ଠିଆ ହେଇଛି। ତାହା ଏକ ମଣିଷ ପରି ଦେଖାଯାଉନାହିଁ, ତାହା ଦେଖାଯାଉଛି ଏକ ଏଣ୍ଟିଟି ପରି, ଏକ ଡିମନ୍ ପରି। ବଟ୍ I don't know ଏଥିରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି, ଯେ କ'ଣ ସତରେ ସେ ଏକ ଭୂତ ନା କୌଣସି ମଣିଷ ସେଇ ଟାଇପ୍ର ଠିଆ ହେଇଛି କିମ୍ବା କୌଣସି ମାଙ୍କଡ଼ ଟାଇପ୍ର କିଛି ଜନ୍ତୁ, ମାନେ ଗରିଲା ହଉ, ସିମ୍ପାଞ୍ଜି ହଉ। ଆପଣମାନଙ୍କୁ କ'ଣ ଲାଗୁଛି, ନିଜ ମତାମତ ମୋତେ କହିବେ। ଆଉ ହଁ, ମୁଁ ମଝିରେ ଆପଣମାନଙ୍କୁ ଇଣ୍ଟରପ୍ଟ କରିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ, ମାନେ real ghost caught on camera, ଫଟୋରେ ହଉ କିମ୍ବା ଭିଡ଼ିଓରେ ହଉ, ତାହେଲେ ମୁଁ ୟାର ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ପ୍ଲେଲିଷ୍ଟ ଯାଇକି ଚେକ୍ ଆଉଟ୍ କରନ୍ତୁ। ଏହିପରି ଆହୁରି ବହୁତ ସାରା ଭିଡ଼ିଓ ମୁଁ ବନେଇଛି, ତାକୁ ଦେଖିପାରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫଟୋରେ କ'ଣ ଅଛି। ଯେମିତିକି ଆମେ ନର୍ମାଲି ଦେଖିପାରୁଛେ, ଏକ କପଲ୍ ଠିଆ ହେଇଛନ୍ତି ସିସୋର ପାଖରେ, ମାନେ ଏକ ବିଚ୍ ପାଖରେ ଠିଆ ହେଇଛନ୍ତି। ତାଙ୍କ ଗୋଡ଼ ପାଖକୁ ଅନେଇଲେ ଆମକୁ କିଛି ନା କିଛି ଗୋଟେ ଲାଗୁଛି, ଯେମିତି କିଏ ଗୋଟେ ଉଣ୍ଡିକି ରହିଛି। ଯଦି ଆମେ ସେଇ ସ୍ଥାନକୁ ଟିକେ ଜୁମ୍ କରୁଛେ, ତାହେଲେ ଆମେ କ୍ଲିଅରଲି ଦେଖିପାରୁଛେ ଏକ ହ୍ୟୁମାନ୍ ଫେସ୍, ଏକ ଛୋଟ ପିଲାର face. But the creepy part is, ଯେତେବେଳେ ଏ ବ୍ୟକ୍ତିଙ୍କୁ ପଚରା ଯାଇଛି, ଏ କପଲଙ୍କୁ ପଚରା ଯାଇଛି, ସେମାନଙ୍କ କହିବା ଅନୁସାରେ ଯେତେବେଳେ ସେମାନେ ଫଟୋ ଉଠେଇଥିଲେ, ତାଙ୍କ ଆଖପାଖରେ ଆଉ କେହି ପ୍ରେଜେଣ୍ଟ ନଥିଲେ। ସେ ଦୁଇ ଜଣ ଆଉ ଯିଏ ଫଟୋ ତାଙ୍କର ଉଠେଇଛନ୍ତି, ତାଙ୍କ ଛଡ଼ା ଆଖପାଖରେ ଆଉ କେହି ବି ପ୍ରେଜେଣ୍ଟ ନଥିଲେ। ଆଣ୍ଡ ଫଟୋ ଉଠେଇବା ସମୟରେ ମଧ୍ୟ ସେ ଜାଗାରେ କିଛି ଶୋ ହେଉନଥିଲା। ଯେତେବେଳେ ସେମାନେ ଭେକେସନ୍ ସାରି ଘରକୁ ଆସିଛନ୍ତି ଆଣ୍ଡ ଘରେ ଦେଖିଛନ୍ତି ସେ ଫଟୋକୁ, ତାଙ୍କୁ କିଛି ଆବନର୍ମାଲ ଲାଗିଥିଲା। ଦେନ୍ ସେମାନେ ଏଇ ଫଟୋଟିକୁ ଇଣ୍ଟରନେଟ୍ରେ ସେୟାର କରିଥିଲେ। ଏହା ଥିଲା ୟାର ବ୍ୟାକ୍ ଷ୍ଟୋରି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫଟୋ। ଯେମିତିକି ନେକ୍ସଟ ଫଟୋରେ ଆମେ ଦେଖିପାରୁଛେ ଯେ ଏକ ରୁମ୍ର ଫଟୋ। ସେଥିରେ ଆମକୁ ଦୂରରୁ କିଛି ଗୋଟେ ସ୍ମୋକ୍ ଟାଇପ୍ର ଦେଖାଯାଉଛି, କିଛି ଗୋଟେ ଧୂଆଁ ଟାଇପ୍ର ଦେଖାଯାଉଛି। ଯଦି ଆମେ ସେ ଧୂଆଁ ଆଡ଼କୁ ଟିକେ ଜୁମ୍ କରୁଛେ, ତାହେଲେ ଆମେ କ୍ଲିଅରଲି ଦେଖିପାରୁଛେ ଯେ ସେ ଜୁମ୍ ଫଟୋରେ, ମାନେ ସେ ଯେଉଁ ଧୂଆଁ ଷ୍ଟ୍ରକ୍ଚରରେ ଆମକୁ ଏକ ଛୋଟ ପିଲାର ଷ୍ଟ୍ରକ୍ଚର ଦେଖାଯାଉଛି, ଯିଏକି ସେ କାନ୍ଥ ଫାଙ୍କରେ ରହି ଉଣ୍ଡୁଛି। ଏବେ ଆପଣମାନେ କୁହନ୍ତୁ, ଏଇ ଫଟୋରେ ସତରେ କ'ଣ ଏକ ଛୋଟ ପିଲାର ଆତ୍ମା କ୍ୟାପଚର ହେଇଛି କି? କ'ଣ ସତରେ ଏକ ଛୋଟ ପିଲାର ଏଣ୍ଟିଟି କ୍ୟାମେରାରେ କ୍ୟାପଚର ହେଇଛି, ନା ତାହା କେବଳ ଏକ କ୍ୟାମେରାର ଗ୍ଲିଚ୍ କିମ୍ବା କିଛି ଏଡିଟିଂ ଟେକ୍ନିକ୍? ଏବେ ଚାଲନ୍ତୁ ଦେଖିବା ଆଜିର ଶେଷ ଫଟୋ ଆଣ୍ଡ ଶେଷ ଫଟୋରେ କ'ଣ କ୍ୟାପଚର ହେଇଛି। ତ ଯେମିତିକି ଏ ଫଟୋଟିକୁ ଦେଖିପାରୁଛେ ଯେ ଏଇ ଫଟୋଟି ଆକ୍ଚୁଆଲି ଏକ ମିରରର। ଏ ଫଟୋରେ ସବୁ କିଛି ନର୍ମାଲ ଲାଗୁଛି, ଅନ୍ଟିଲ୍ ଯେପର୍ଯ୍ୟନ୍ତ ଆମେ ସେ ଫଟୋକୁ ଟିକେ ଜୁମ୍ କରିନେ। ଯେତେବେଳେ ଜୁମ୍ କରୁଛେ, ଆମେ ଦେଖିପାରୁଛେ ଏକ ମିଷ୍ଟିକାଲ ମଣିଷର ମୁଣ୍ଡ ଅପସାଇଡ୍ ଡାଉନ୍, ମାନେ ଓଲଟା ହେଇ କବାଟ ଫାଙ୍କରୁ ଆମକୁ ଉଣ୍ଡୁଛି। ଦେଖିବାକୁ ଏହା ବହୁତ କ୍ରିପି, ବଟ୍ ଲୋକମାନଙ୍କ ମନରେ ଆଜି ଯାଏଁ ବି ଡାଉଟ୍ ଯେ ସତରେ କ'ଣ ତାହା ଏକ ମଣିଷର ମୁଣ୍ଡ ନା କୌଣସି ଅବଜେକ୍ଟ ଯେଉଁଟାକି ସେଇ ପ୍ରକାରର ଦେଖାଯାଉଛି। ଯିଏ ବି ଫଟୋ ଉଠେଇଛନ୍ତି, ସିଏ ବି ଆଜି ଯାଏଁ କ୍ଲିଅର ନାହାନ୍ତି, ବଟ୍ ସିଏ ବି ଡାଉଟ୍ରେ ରହି ଏଇ ଫଟୋଟିକୁ ପୋଷ୍ଟ କରିଛନ୍ତି ଇଣ୍ଟରନେଟ୍ରେ। ଏବେ ଆପଣମାନେ ତ ଏତେ ଗୁଡ଼ିକ ଫଟୋ ଦେଖିଲେ। ଏବେ ଆପଣମାନେ ଡିସାଇଡ଼୍ କରନ୍ତୁ, ଏଥିରେ କେତେ ଫଟୋ ଯେତିକି ଏଣ୍ଟିଟିସ୍ କ୍ୟାପଚର ହେଇଛନ୍ତି, କେଉଁ କେଉଁ ଫଟୋରେ, କେଉଁ କେଉଁ ଗୁଡ଼ିକ ରିଏଲ୍, କେଉଁ କେଉଁ ଗୁଡ଼ିକ ଫେକ୍, ଆପଣମାନଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ତ comment section is yours. ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ପ୍ଲିଜ୍, ୟାର ଗୋଟେ ପ୍ଲେଲିଷ୍ଟ କରିଛି, ସେ ପ୍ଲେଲିଷ୍ଟରେ ଯାଇକି ଏହି ପ୍ରକାରର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରନ୍ତୁ। Till then, take care, see you, tata, bye bye, good bye, bye.